ଲକଡାଉନ ଛଡ଼ାଇ ନେଇଛି ରୋଜଗାର, ଦୁର୍ଦ୍ଦିନରେ କଳାକାର। ତାଲାବନ୍ଦ ଯୋଗୁଁ ବାହାଘର ସିଜନରେ ବି ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟି ଏବଂ ଡିଜେ ମାଲିକମାନେ। ତେଣୁ ସରକାରୀ ସହାୟତା ପାଇଁ ଜୋର ଧରିଛି ଦାବି। ସମ୍ବଲପୁରରୁ ଦେଖିବା ଏହି ଖବର।
ଲକଡାଉନ ଛଡ଼ାଇ ନେଇଛି ଜୀବିକା। କଳାକାରଙ୍କ କଥା ସମସ୍ତେ ଯେମିତି ଭୁଲି ଯାଇଛନ୍ତି। ଏଭଳି ଦୁର୍ଦ୍ଦିନରେ ଆହା ପଦେ କହିବାକୁ କେହି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୋକଗୀତ କଳାକାର। ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟକ୍ରମ ହେବାର ନାହିଁ କି ହାତକୁ ପଇସା ଆସିବାର ନାହିଁ। ପରିବାର କେମିତି ପୋଷିବୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରସିଦ୍ଧ ଲୋକଗୀତ ଗାୟିକା ପଦ୍ମିନୀ ଦୋରା। ଗୀତ ମାଧ୍ୟମରେ ନିଜ ଦୁଃଖ ବଖାଣିଛନ୍ତି ପଦ୍ମିନୀ। ସେହିଭଳି ଲୋକବାଦ୍ୟ କଳାକାର ମଧ୍ୟ ସରକାରୀ ସହାୟତା ଦାବି କରିଛନ୍ତି।
15-20 ଜଣ ଆମେ କଳାକାରମାନେ ସମସ୍ତେ ମାନେ ଅନୁଷ୍ଠାନରେ ଅଛୁ। ଆମକୁ ଦେଖିକରି ସେମାନେ ଯେଉଁ କଳାକାରମାନେ ଅଛନ୍, ବାଦ୍ୟ ବାଲେ ହେଲେ କିମ୍ବା ନୃତ୍ୟ ବାଲେ ହେଲେ, ସେମାନେ ଭରଣ ପୋଷଣ ହେଉଥିଲେ। ତ ଆମେ ଏବେ ପ୍ରୋଗ୍ରାମ୍ ସବୁ ବନ୍ଦ, ମଞ୍ଚ ପ୍ରୋଗ୍ରାମ୍ ସବୁ ବନ୍ଦ, ତ ନିହାତି ଭାବେ ରୋଜଗାର ହେଇପାରୁନି ବୋଇଲେ ଅସୁବିଧା ତ ହେବ। ଆଉ ସେଇଟା ଆମେ କାହାକୁ କହିବୁ, କେମିତି କହିବୁ? କଳାକାର ପାଇଁ କୌଣସି ସୁବିଧା କରୁନାହାନ୍ତି ସରକାର।
ଆମେମାନେ ଏତେ ଏତେ ଚିନ୍ତାଗ୍ରସ୍ତ ହେଇଗଲୁନ, ଡିପ୍ରେସନ୍କେ ପଲେଇ ଯାଉଛନ୍ ଆମର କଳାକାର ଭାଇମାନେ। କେନ୍ତାକରି କର୍ମା ଦାଦା, କେବେ ପ୍ରୋଗ୍ରାମ୍ କର୍ମା, କେବେ ହେବା, କାଣା ହେବା, ସକାଳୁ ବେଲବୁଡ଼ା ତକ୍ ଇ ଚିନ୍ତା ଆମକୁ ଘାଟିଛି ଆଜ୍ଞା। ଆମେ ଅନୁରୋଧ କରୁଛୁ ଆଜ୍ଞା, ସମସ୍ତଙ୍କୁ ଯେନ୍ତା ସାହାଯ୍ୟ କଲେ, କଳାକାରମାନଙ୍କ ଲାଗି କିଛି ଗୋଟେ ପ୍ୟାକେଜଟେ ଘୋଷଣା କରାଯାଉ।
ଏ ଭିତରେ ଆହୁରି ପେଶି ହେଉଛନ୍ତି ବ୍ୟାଣ୍ଡ ପାର୍ଟି ଏବଂ ଡିଜେ ମାଲିକମାନେ। ବାହାଘର ସିଜନରେ ବେପାର ବନ୍ଦ। ଯାହା ଆଡଭାନ୍ସ ମିଳିଥିଲା ସବୁ ଫେରସ୍ତ କରାଯାଇଛି। ଆଉ କେତେକ ଅଗ୍ରିମ ଟଙ୍କା କର୍ମଚାରୀଙ୍କୁ ଦରମା ରୂପେ ଦେଇଥିବାରୁ ଫେରସ୍ତ କରିପାରୁନାହାନ୍ତି। ତେଣୁ ଜୀବନ ଏବଂ ଜୀବିକା ଭିତରେ ସନ୍ତୁଳି ହେଉଛନ୍ତି ଅନେକ।
ଅଛନ୍ ଏନ୍ତା ନାଇହେଲେ 50ଟା 60ଟା କାରିଗର। ପେମେଣ୍ଟ ବେଲେ ସେନ୍ତା ଆମ କାମରେ ପେମେଣ୍ଟ ତାଙ୍କର ହେଉଛି, ଆଉ ମାନେ ଗୋଟେ କଲ୍ ଗଲା ବେଲେ ପେମେଣ୍ଟ ଯେନ୍ଟା ପଇସା ହେଲା ସେଥିରେ ପେମେଣ୍ଟ ଆମର ହେଉଛି।
କିନ୍ତୁ ଏବେ କଲ୍ ନାଇନ।
ଏବେ କଲ୍ ନାଇନ, 2 ମାସ ପୁରା ଭୋକେ ଶୋଷେ ମରିଗଲେନ।
ମାନେ ଜୋରସୋର ଦାବି କରିକିରି ଆଡ଼ଭାନ୍ସ ରିଟର୍ନ କରିଦେଲୁନ ସବୁ। ତାପରେ ପ୍ରତି ଦୋକାନରେ ଲାଇଟ୍ ସାଉଣ୍ଡ ଯେତେ ଓନର୍ ଅଛନ୍, ପ୍ରତି ଓନର୍ରେ ପାଞ୍ଚ ପାଞ୍ଚ ଷ୍ଟାଫ୍, ଛଅ ଛଅଟା ମିନିମମ୍ ଷ୍ଟାଫ୍ ଅଛନ୍, ପରମାନେଣ୍ଟ ଷ୍ଟାଫ୍ ଯେନ୍ଟା। ସେମାନଙ୍କର ଦରମା ଅଛି ଆମେ ଦେଇ ନା ପାରବାର, ଆର୍ ଦେମୁ ବି କେନୁ? ଆମର ଧନ୍ଦା ପାନି ସବୁ ବନ୍ଦ। ଆଗାମୀ ବର୍ଷ ତକ ଏଇଟା ଧନ୍ଦା ପାନି ଆଉ ନାଇଁ ହେଇପାରେ। ଆଉ ଯେନ୍ ସଭା ସମିତି କାର୍ଯ୍ୟ ସବୁ ବନ୍ଦ, କର୍ମୁ କାଣା ଆଜ୍ଞା?
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସତେ ଯେମିତି ଏ କଳାକାର ଆଖିରୁ ଲୁହ ସିନା ବାହାରୁନି, କିନ୍ତୁ ଅନ୍ତରର ବେଦନା ସମସ୍ତଙ୍କୁ ଜଣାଅଛି। ଏ ଲକଡାଉନ ଯେ କେବଳ କଳାରେ ତାଳା ପକାଇଛି ତା ନୁହେଁ, କଳାକାର ମଧ୍ୟ ଜୁଝି ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।